ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, 8:30 ହେଇଛି। ଆମେ ଏବେ ଯାଉଛୁ, ବାହାରିଲୁ। କୁଆଡ଼େ ଯିବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ନମସ୍କାର।
ପୁଅ, ନମସ୍କାର କର।
ନମସ୍କାର।
ଜୟ ମା ମଙ୍ଗଳା।
ଜୟ ମା।
ତ ଚାଲନ୍ତୁ ଯିବା, ଏବେ ଅଟୋ ଆସିବ, ଯିବା। ବାବା କିନ୍ତୁ ଯାଉନାହାନ୍ତି। ବାବା କିନ୍ତୁ ଯାଉନାହାନ୍ତି। ବାବା ରହିଲେ ଘରେ, ତାଙ୍କ ଅଫିସ କାମ କରିବେ। ତ ଆମେ ସମସ୍ତେ ବାହାରିଲୁ। ତ ସାଙ୍ଗମାନେ ଦେଖନ୍ତୁ, ବୋଉଙ୍କର ନୂଆ ଭ୍ୟାନିଟ୍ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ପକେଇ ଦଉନ ବୋଉ। ହଁ, ଦେଖନ୍ତୁ ଭ୍ୟାନିଟ୍ଟା କେମିତି ଲାଗୁଛି, ଆପଣମାନଙ୍କୁ ଜଣାଇବେ ନିଶ୍ଚିନ୍ତ।
କମେଣ୍ଟରେ।
ଥା ଘରେ, ଆମେ ଯାଉଛୁ। ବାବାଙ୍କୁ ଆମେ ଘରେ ଛାଡ଼ିକି ଆମେ ଚାଲିଲୁ, ବାବାଙ୍କୁ ନଉନୁ।
ଯାଇଥିଲା ଅନେଇ, କହିଲା ମୁଁ ଅନେଇକି ଆସେ।
ତ ସାଙ୍ଗମାନେ, ଆମେ ଏବେ ଆସିକି ବୈଦ୍ୟେଶ୍ୱର ଛକରେ।
ଟୁଲୁ କୁଆ ଗଲା କେଜାଣି?
ତ ଏଠି ଟିକେ ଜଳଖିଆ ଟିକେ ଖାଇଦେବୁ। ବନେ ବରା ଖା, ବରା ଚପ୍। ନନା ଏଠି ଖାଉଛନ୍ତି। ବହୁତ ଭଲ ଲାଗୁଛି। ପୁଅ ଏଠି ଖାଇବ।
ମାମା ଖୁଆଇଦେବ।
ହୁଁ, ଖୁଆଇଦେବି। ଏଠି ଖାଇଦେବୁ, ତାପରେ ଯିବୁ। ଯାତ୍ରା ପାଇଁ ଏଇଠି ସବୁ ବାଟ ହେଇଥିଲା ଏପଟେ ଯିବାକୁ, ବାଲି ପକେଇକି।
ଆବର୍ଜନା। ବାଲି ବସ୍ତା ସବୁ।
ଆଉ ବ୍ରିଜଟା ଟୋଟାଲ ପୁରା ବନ୍ଦ ହେଇଯାଇଥିଲା, ଗାଡ଼ି ପୁରା ବନ୍ଦ ହେଇଯାଇଥିଲା।
ହଁ।
ଫାଷ୍ଟ ବର୍ଷ ଯୋଉ ଲୋକ ଗହଳି ହେଇକି ସବୁ ହେଲେ, ଗହଳି ହେଲା।
ଏତେ ଏତେ ବ୍ରିଜ ଯୋଉଗୁଡ଼ା, ଇଆଡ଼ୁ ଏତେ ଲୋକ, ସିଆଡ଼ୁ ଏତେ ଲୋକ ଆସିଲେ।
ପୁରା ତ ଲୋକ ଆଉ ଖାଲି ଲୋକ ଉପରେ ଲୋକ। ତ ସେଥିପାଇଁ ଏ ବର୍ଷ ପୁରା ବନ୍ଦ କରିଦେଇଥିଲା। ସେ ତଳେ ବାଟ କରିଥିଲା, ଏଇଠି ତଳେ ଯିବାକୁ ଲୋକମାନେ
ସବୁ ବାଲି ବସ୍ତା ବୋଧେ ଏଗୁଡ଼ା ହେଇଛି।
ପକେଇକି।
ରାସ୍ତା ଯେତେବେଳେ ହେଇଗଲା ବେଳେ ଆମକୁ ଟିକେ।
ମା ଗଣେଶ ଚଣ୍ଡୀ ମନ୍ଦିର, ତୁଣପୁର, ନାନୀଙ୍କ ଗାଁରେ ଚଣ୍ଡୀ ମାଙ୍କ ମନ୍ଦିର। ତ ଏଠିକି ଆମେ ଆସିଥିଲୁ ବ୍ରତଘର ସମୟରେ। ଦେଖନ୍ତୁ,
ଏଇଠି ରଖୁନୁ, ଏଇଠି ଗୋଟେ ଜାଗାରେ ନାଇଁ।
ସୁନ୍ଦର ମନ୍ଦିର।
ହଁ, ଦେଇଦିଅ।
ମା।
ଗୋଟେ ଝୁଡ଼ି ଅଛି। ହଁ, ଛଅ ଛଅ।
ପୁଅ କହିଲା, ଝିଅ, ପୁଅ କାଇଁ?
ମା।
ପୁଅ ଏପଟେ ଏଠିକା।
ବୁଲି ଦେଖୁଛି। ଚନ୍ଦ୍ରହାସಂ ଚକିତ ସଚରା ଚାଚରା ଶୁଭ୍ରକେଶା ଯାଉ ଯାଉ ଜଗତ ମାତା ଜଗିନୀ ଜଗରୂପା କାକା।
ଠିଆ ହୋ। ବାପା ଆସନ୍ତୁ, ଠିଆ ହବ, ଗୋଟେ ଫଟୋ। ଠିଆ ହୋ। ତ ଏବେ ଆମେ ଯାଉଛୁ ମଙ୍ଗଳା ମାଙ୍କ ମନ୍ଦିରକୁ।
ଭଲ।
ମାଙ୍କର ପୂଜା ଆଜି ହେଇନି।
ହେଁ।
ସେ ମାର୍ଜନା ହବ ଦି ଘର, ସେ ଆସିନାହାନ୍ତି।
ହଉ।
ଜାଣିଲ?
ଆଚ୍ଛା।
ସେଠି ମାଙ୍କ ପାଇଁ ଫୁଲମାଳ, ବହି, ଭୋଗ, ଦୀପ ସବୁ ଆସିଛି।
ସେଠୁ ଆଣିଲେ ଏଇଟା।
ବତୁରି ଗଲା କି?
ଏଠି ରଖିବେ ଆପଣ, ରଖିକି ଆପଣ।
ଏଠି ଚଣ୍ଡିଗଡ଼ ଗୋଟେ ଦେଇକି ଆସିଛୁ, ଭଟ୍ଟାରିକା ଯିବୁ।
କାକଟପୁର ଯାଇଥିଲୁ, କାକଟପୁର ଯାଇକି ପରଦିନ ଆସିଲୁ। ଏଠିକି ତ ନ ଆସିଲେ ହବନି।
ହୁଁ, ଥାଉ ଥାଉ।
ବହି ଟିକେ ଦେଖିପାରିବି?
ହଁ।
ହଁ, ଦେଖନ୍ତୁ ଦେଖନ୍ତୁ ଆଜ୍ଞା। ଆଉ କ'ଣ କରିବା, ମାର ତ ଦୟା ନାହିଁ ଆଉ। ମାର ଦୟା ନାହିଁ। ହଉ।
ଆଉ ଗୋଟେ ବହି ଆମର ଆଣେ।
ହଉ, କିଛି ନାହିଁ।
ରବିବାର ଆସିବେ।
ହଁ, ହଉ ହଉ ହଉ।
ତାଙ୍କର ଟିକେ ମାର୍ଜନା ହବ।
ସର୍ବେ ଭବନ୍ତୁ ସୁଖିନଃ।
ହଁ, ଦିଟାକୁ ମାର୍ଜନା ଏକାଳେ କରିବା ନା ଆଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଆଣୁଛି ବହି ପୁଅ।
ହଁ, ସେ ଦେଖନ୍ତୁ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହଁ, ଏ ନିଜେ ଲେଖିଛନ୍ତି।
ଆଣ ଆଣ।
ହଁ, ନଉନାହାନ୍ତି ଏଇଟା ନିଅନ୍ତୁ। ଆମେ କଣ ମନା କରୁଛୁ? ଯଦି ଆପଣଙ୍କର ମନ ହେଲା ଏଟା ନବାକୁ, ନିଅନ୍ତୁ।
ନା ନା, ଏଇଟା ବନ୍ଧା ହେଇଛି, ଆଉ ଗୋଟେ ବନ୍ଧା ନବା ବହି ଆଣିବୁ।
ଖାଲି ବହିଟା ଆଣିବୁ।
ମାଙ୍କର ଏଇଟା ଭଟ୍ଟାରିଙ୍କ।
ଯା, ଆଉ ଗୋଟେ ଆଣିବୁ।
ଆଉ ଗୋଟେ
ଥିରିକି ଯିବୁ।
ଖାଲିଟା ଆଣିବୁ।
ହଁ, ରଖିଦେଇକି ଆସ।
ଧୀରେ ଧୀରେ ଚାଲିକି ଯା, ଚାଲି ଚାଲି।
ଆପଣ ଇଚ୍ଛା ଯାହା ଦେବେ।
ଆପଣଙ୍କ ଇଚ୍ଛା ଯାହା।
ରେଟ୍ ଦେଖ।
200 ଟଙ୍କା ବହି ଦାମ ରଖିଛୁ।
ଆପଣଙ୍କ ଇଚ୍ଛା, କାହାକୁ ଡିମାଣ୍ଡ ନାହିଁ।
ଏରା ଏଠି ରହିବ?
ହଁ।
ହଁ, ସିଏ ରହିବ। ମା ଲୋ, ତୋ ଇଚ୍ଛା ମା।
ତ ସାଙ୍ଗମାନେ, ଏପଟେ ମାଆଙ୍କ ପାଖରେ ବହି ପଢ଼ିଲା ସମୟରେ ଭୀମ ଶମ୍ଭୁ ଆସିଥିଲେ। ସେ ସ୍କୁଲ ଯିବାକୁ ବାହାରିଥିଲେ, ତ ସେଥିପାଇଁ ଆସିକି ମନ୍ଦିରରେ ଆମକୁ ଦେଖା କରିଦେଇ ଗଲେ। ତାଙ୍କ ସାଙ୍ଗେ ତ କଥା ହେଇପାରିଲୁନି, ବହି ପଢ଼ା ଚାଲିଥିଲା, ଭିଡ଼ିଓ ବି ସେ ହେଉଥିଲା, ଛଡ଼ା ହେବ ବୋଲି ମା ମଙ୍ଗଳବାରରେ ମାଆଙ୍କର ଗୀତ। ତ ସେମାନେ ଏଠୁ ସ୍କୁଲ ଗଲେ ହେରି। ତ ପୁଅ ତାଙ୍କୁ ଚାହିଁଛି, ତାଙ୍କ ସାଙ୍ଗେ କଥା ବି ହେଇପାରିଲାନି। ତ ତାଙ୍କର ସ୍କୁଲ ଡେରି ହେଇଯାଉଛି, ଏକ୍ଜାମ୍ ଅଛି, ତ ପଳେଇଲେ। ତାପରେ ନାନୀ ସେମାନଙ୍କୁ ଛାଡ଼ି ଦେଇକି ନାନୀ ବି ଆସିଲେ ଆମ ପାଖକୁ, ମନ୍ଦିରକୁ, ମାଆଙ୍କ ପାଖକୁ ଆସିଲେ। ତାପରେ ବହି ପଢ଼ି ସାରିକି ଆମେ ଯିବୁ ନାନୀଙ୍କ ଘରକୁ। ତାପରେ ଯିବା ଆଉ ଦେଖିବା କୁଆଡ଼େ ଯାଉଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେଖିଲେ ଜାଣିପାରିବେ।
କୁକୁଡ଼ା କରିଥିଲା? ନାଇଁ, ନଥିଲା।
ତ ଏଥର ମାଆଙ୍କର ମାର୍ଜନା ତ ହେଇନି, ଆଉ ଡେରି ହେବ, ଆହୁରି ଘଣ୍ଟାଟେ ପରେ ଲାଗିବ। ତ ଆମେ ଦୀପ ଜାଳିକି, ବହି ପାଡ଼ିକି, ମାଲୋ ମାଆଙ୍କୁ ମୁଣ୍ଡିଆ ମାରିକି ଆମେ ନାଇଁ।
ଇଏ କରୁଛି, ଏଟା ହଟସ୍ପଟଟା ବନ୍ଦ କରିବି।
ନାଇଁ, ନା ନା, ଥାଉ। ଶନିଦେବଙ୍କ ମନ୍ଦିର ଭଲ ହେଇଛି ନାନୀ। ହଁ, ପଢୁ ପିଲା, ପଢିଲେ ଷ୍ଟ୍ରଙ୍ଗ ହବ।
ଦେ ତାକୁ, ତାକୁ ଗୋଟେ ଗୋଇଠା ପକେଇଦେବୁ। ସେ ଖାଲି ପିଲାଟାକୁ ପକଉଛି।
ଏଇ ଗୋଡ଼ି ଗୋଡ଼ି, ଏଇ ଗୋଡ଼ି ଗୋଡ଼ି। ହଁ, ଏଇ ପ୍ୟାଣ୍ଟ ଖୋଲିଦବା, ଏଇ ପ୍ୟାଣ୍ଟ ପବନ। ଯା ଯା, ପକଉଛି ପିଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାଟା କେତେ ସୁନ୍ଦର ଜାଗା। ଏ ତ ଏଇ ଜାଗାଟା କେତେ ସୁନ୍ଦର ଜାଗା ହେଇଛି। ହଁ, ଏଇ ପ୍ୟାଣ୍ଟ ଖୋଲିଦବା। ତ ଆମେ ଆସିକି ନାନୀଙ୍କ ଘରେ ଏବେ ପହଞ୍ଚିଗଲୁ।
ଆଲଟା କରୁଥିବି।
ନାନୀ ଏଠି ବାହାରି ପଡ଼ିଲେ, ନନା ଏଠି ଚା ପିଉଛନ୍ତି। ଚା ପିଇକି ଆମେ ବାହାରିବୁ।
ହଁ, ଯାହା ବି ଗୋଟେ।
ଯାହା
ଯା।
ବଢ଼ିଆ ସୁନ୍ଦରିଆଟିଏ ହେଇଛି, କୁତୁ କୁତିଆଟିଏ, ଗୁଲୁଗୁଲିଆଟିଏ।
କଣ କିରେ?
ଆସ। ପୁଅ ନହେଲେ କହିବ ମତେ କିଆଁ ଦେଖେଇଲୁ।
ଥିରିକି ଗଲା, ଥିରିକି ଗଲା, ପଡ଼ିବୁ। ସେ ଦେଖ କେତେ ସୁବିଧାରେ ଓହ୍ଲେଇବ, ଦେଖିଲେ ଏଠି ଓହ୍ଲେଇବନି, ପଡ଼ିଯିବ ତା ମା ଇଏ।
ଏ ମା, ଇଏ ଅଛି ଏଠି। ମୁଁ ଆଗକୁ ଗୋଡ଼ରେ ଆମ୍ବ ପତ୍ର ବୋଲି।
ସିଏ ଡେଉଁଛନ୍ତି ନାହିଁ।
ହଉଛି ବୀଣା ପାଣି ସରସ୍ୱତୀ।
ଯୁଧିଷ୍ଠିର।
ପୁଅ ଏଠି ତା ଷ୍ଟାଣ୍ଡରେ ଛିଡ଼ା ହେଇଛି ବାପାଙ୍କ ହାତରେ କହୁଣି ଦେଇକି। ଏଠି ଆମେ ଆସିଗଲୁ ଟିକେ ପେଟ୍ରୋଲ ପକେଇବା ପାଇଁ।
ଯୁଧିଷ୍ଠିର।
କହୁଣି ଅନା କେମିତି ବୁଝିଲୁ? ଜାଣି ଶୁଣିକି, ଜାଣି ଶୁଣିକି କହୁଣି ଦେଇକି।
ନନା ହଉଛି ନନା ଯୁଧିଷ୍ଠିର।
ଜାଣି ଶୁଣିକି କହୁଣି ଦେଇକି ଠିଆ। ତା ପରଦିନ
ନା କଲେ ବି ଉପୁଡ଼ିବେ।
ଉପୁଡ଼ିବେ ଯେ କମିଯିବ, ଦେଖିବ, ଧୀରେ ଧୀରେ କଲା ପରେ କମିଯିବ।
ସବୁ ସାଙ୍ଗମାନେ କହୁଛନ୍ତି ତ ପଛପଟ ଚୁଟି ଯୋଉଟାକ ଅଛି ସମସ୍ତଙ୍କର ଉପୁଡ଼ିଗଲା।
କେତେ ଗାଈ
ପଛପଟେ କାହାର ଚୁଟି ନାହିଁ, ସମସ୍ତଙ୍କର ଏତିକି ଏତିକି ଚୂଳ।
କିଛି ଲୋକ ତ
ପଛପଟ ଲମ୍ବାଟା ମୋର ପୁରା ଅଛି, କିଛି ଉପୁଡ଼ିବନି।
ଗାଈ ସବୁ ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଗାଈ ଯାଉଛନ୍ତି ଗୋଟକୁ। ହଉ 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 ହଉ, ପାଟି କରନି। ହଉ, ଦେଖନ୍ତୁ।
ହଉଛନ୍ତି ଏଠି ମତେ।
ଝିଝି ପୁରାଇଲିଣି ଏପଟୁ କେତେ ଗାଈ ଗଲା।
ତୁ ହଉଥିଲୁ ଗାଈ ଦେଖିବୁ ବୋଲି।
କେତେ ଗାଈ ଯାଉଛନ୍ତି ବୋପା ମା।
ଆଗରେ।
ଧନ, ଗାଈ ଦେଖୁଛୁ? ଏତେ ଗାଈ କୋଉଦିନ ଦେଖିଥିଲୁ? ଏତେ ଗାଈ ଦେଖିଥିଲୁ ଯିବାର? ସବୁ କୁଆଡେ ଯାଉଛନ୍ତି କହିଲୁ? ଏପଟେ ଯିବେ ଗାଈ ମାନେ ସବୁ।
ଯାଆନ୍ତୁ, ବିଲଟା ଖାଲି।
ବୋପା ମା, ଦେଖିଲି ପୁଅ, କେମିତି ଗାଈ ଯାଉଛନ୍ତି ସବୁ, କେତେ ଗାଈ ଯାଉଛନ୍ତି।
ଏପଟେ ଗୋଟେ ଗାଈ ଯାଉଥିଲା।
ଯୁଆଡ଼େ ପାଇବେ ସିଆଡ଼େ ବସିକି ପଳେଇବ।
ଗାଡ଼ି ରହିଗଲେ କେମିତି ଲାଗୁଛି ନା?
ମୁଣ୍ଡଟା କେମିତି।
କିଛି ସହିବ।
ସେ ସବୁ ସବୁ ସହିବ ଯଦି ଆଗରୁ କହନ୍ତି ବୋହୂ ସହୁଥିଲା, ବର୍ତ୍ତମାନ ଶାଶୁ।
ସହିବନି? ନାଇଁ ନାଇଁ, ସେ ବହୁତ ମତେ, ମୋ ବୋହୂ ତ ମତେ ପାଟି ଫିଟେନି ଆଜି ପର୍ଯ୍ୟନ୍ତ, 8 ବର୍ଷ ହେଲା ଆସିଲାଣି।
ସହିବ, କିନ୍ତୁ ବୋହୂର କର୍ତ୍ତବ୍ୟ ବି ସେମିତି ସହିବାକୁ ପଡିବ।
ନାଇଁ, ହେଟା ନୁହଁ। ବୋହୂ ନିଜେ ବୋହୂ ବିଲକୁଲ କହିବନି ଏମିତି।
ଆମକୁ ଦିପଦ
ଶାଶୁ ଯଦି ହବ, ବୋହୂ କହିବନି। 8 ବର୍ଷ ହେଲାଣି, ମୋ ବୋହୂ ଜବାବ ଦେଇନି।
ସହିଷ୍ଣୁତାରେ ପାହାଡ, ଶାନ୍ତିର ଯମୁନା।
ସେ ଶାଶୁ ନାରୀ, ବୋହୂ ବି ନାରୀ, ସମସ୍ତେ ବି ନାରୀ, ସହିବେ ସମସ୍ତେ।
ଆମେ କିଛି ସହିବା, କାହିଁକି ନା ଆମେ ଘର କରିଛେ, ପୁଅ ଜନ୍ମ କରିଛେ, ଆମେ ଘରେ କେତେ ଆସିଲା ଚଳେଇ ଟିକେ ଆକୁ ରଖିବା,
ଏତିକି ସହିଗଲେ ଦେଖିବ କଥାଟା ଥମିଯିବ। କହୁଥିଲେ କହୁଥିବ।
ବୋହୂ ଟିକେ ନୂଆ ନୂଆ ଭଲ ପାଇବନି।
ଆକୁ ଟିକେ ଭଲ ପାଇବା।
ଅମୁକ କରୁଛି, କହିବ।
ତାପରେ ଯଦି ସେ ଆମକୁ 8 ବର୍ଷ ପରେ ଉତ୍ତର ଦେଲା, ତାପରେ ତାର ଭୁଲ।
ସେଇ ଜିନିଷଟାକୁ ତମେ ଯଦି ସହିଯିବ, ପଛରେ ଆମ ବୋହୂଟି ଭଲ।
ଆଉ ଫାଷ୍ଟ
ସେଇ ଯାଇ ସମ୍ଭାଳିବାକୁ ପଡିବ ତମକୁ ସବୁ ଜିନିଷ। କରିବ।
ସବୁ ସମ୍ଭାଳିବା। ଯିଏ ବିବେକୀ ସେ ସମ୍ଭାଳିବା। ଆମେ ଝିଅଟି ଆଣିଲେ ଘରକୁ।
ସମ୍ଭାଳିବା ବି ଗୋଟେ ସୀମା ଥାଏ। ଅତ୍ୟଧିକ ହେଲା ପରେ ଜଣେ ଲୋକ କହିବ।
ସେଇଟା ବି ଠିକ କଥା,
ବୋହୂକୁ କାହିଁ କୁହାଯିବ ମୁଁ କଣ ପାଇଁ କି? ସେ ତ ପିଲାଟି ଆମେ ଧରି ଆଣିଲେ, ତାକୁ ଆଗ ଚଳେଇବା ଆଉ 2-4 ବର୍ଷ।
ବତେଇବା, ଶିଖେଇବା, ଶୁଆ ଭଳିଆ ଶିଖେଇବେ।
ଯଦି 4 ବର୍ଷ ଭିତରେ
ଏଇଟା ଝିଅ, ତାକୁ ତ ଏମିତି କହିବ ଯେ ସିଏ ଆଜ୍ଞା ଆପଣଙ୍କ
ହଁ, ଯାହା ମୋ ଧନ ଯାହା କହିଲ।
ତାକୁ ବତେଇବ, ଝିଅ, ଏଇ କାମଟା ହବାର ନୁହଁ।
ଏଇଟା ତୁ କଲୁ।
ଏଇଟା କର, ଏଇ ବାଟରେ ଯିବ।
ହଁ, ଦେଖ ସେ କେମିତି ନଯିବ।
ତା ଗାଣ୍ଡି ଗୁଣ୍ଡ ଗୁଣ୍ଡିଲା, ସିଏ ତମକୁ ଗାଣ୍ଡି ଗୁଣ୍ଡ ଗୁଣ୍ଡିଲା, କଳି ଲାଗିଲା।
ସଇଲା, ପାଲା ହେଲା ଆରମ୍ଭ।
ସେ ତ ହଉଛି ଆଉ।
ନାଇଁ ବାପା।
ସବୁ ଜିନିଷ।
ମୁଁ
ପଳେଇଲେନି ଗାଈ।
ନଡ଼ିଆଟା ଆଣିଲେ ଆଉ ଗୋଟେ ସିନ୍ଦୁର ଆଣିଲେ।
ହଉ ହଉ।
ହଉ, ଯାଆନ୍ତୁ।
ନାଇଁ ନାଇଁ, ଆଉ କିଛି ନୁହଁ।
ଖାଇବି ତ।
ହଉ ମା, ଆମ ଘର ହଉଛି ନଦୀ ସେପଟେ।
ନଦୀ ସେପଟେ।
କୋଉ ଗାଁ?
କନ୍ତକାଇ।
କନ୍ତକାଇ, କନ୍ତକାଇ।
ବୈଦ୍ୟେଶ୍ୱର, ବୈଦ୍ୟେଶ୍ୱର।
ବୈଦ୍ୟେଶ୍ୱର କନ୍ତକାଇ।
ଇଆଡ଼େ ମା ପଟକୁ।
ଏଠି ଆମର ଟିକେ ଗୋଟେ ଆଲୋଚନା ହେଇଯାଉଥିଲା, ଆମେ ଅପେକ୍ଷା କରୁଥିଲୁ ତ ଗାଈଙ୍କ ପାଇଁ।
ଲୋକମାନେ
ପ୍ରକୃତରେ
ପ୍ରକୃତରେ ବୋହୂକୁ କେମିତି ଚଳେଇବା କଥା ବୋହୂଙ୍କଠୁ ଶିଖିବା ଦରକାର।
ହଁ, ବୋହୂକୁ କେମିତି ଚଳେଇବ ସେଇଟା ମୋଠୁ ଶିକ୍ଷା କରନ୍ତୁ ଆପଣମାନେ।
ନାନି।
ମୁଁ 8 ବର୍ଷ 10 ବର୍ଷ ହେଲା ମୋ ବୋହୂକୁ ଆଣିଲିଣି, ଝିଅଠୁ ବଳିକି ରଖିଛି।
ନିଶ୍ଚିତ ନା।
ବୋଉ କଥା କହୁଛୁ, ଝିଅକୁ ଭଲ ପାଉଛନ୍ତି ଶାଶୁ।
ତ ସାଙ୍ଗମାନେ, ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଗଲୁଣୁ। ଟିକେ ଗଲେଣି ହେରି ବାପା ଆମକୁ ଛାଡ଼ି ଚା।
ମା ପୁଅ ନ ଖାଇକି ବୁଲୁ। ପୁଅ ତ ମାଆକୁ ଶାସନ କରିକି ରଖିଛି ଏଇଦିନ।
କେତେ ସୁନ୍ଦର ଗେଟ୍।
ମା, ତୋର କରୁଣା ହେଲା, ପିଲାମାନଙ୍କୁ ଆଣିକି ପଳେଇ ଆଇଲି ମା।
ଯୋଗ ଥିଲା ନାନୀଙ୍କର।
ଯୋଗ ହେଲେ ଭଲ। ତୁ ଥରେ ଆମ ସାଥିରେ କାକଟପୁର ପଳା। ମୋର ସବୁ ପିଲା ପାଗଡ଼ା ଛାଡ଼ିକି କାହାକୁ ଆଉ ନେବାକୁ ହବନି ଜାଗା। ତୁ ଯଦି ଏକୁଟିଆ ବସି ବସିବୁ, କାକଟପୁର ପଳେଇଲେ ଭଲରେ ମାଆଙ୍କୁ ଦର୍ଶନ କରିକି କହି ବସିକି ଆସିବୁ ଯେ।
ବିଚକୁ ଯାଇବୁ।
ଦେଖିବା।
କୋଉଠି ବାଟ ଥିବ।
ତାଙ୍କର କଣ ଦରକାର?
ହଁ, ଥାଉ।
ଦେଖିବା ଆଇଲା, ଦେଖି ଆଗ ମୁଣ୍ଡିଆ ମାରିଦେବା ଚାଲ ଠାକୁରଙ୍କ ଏଠି। ଠାକୁରଙ୍କ ମୁଣ୍ଡିଆ ମାରିବା, ଦୀପ ଜଳବା।
କେତେ ଗୋଟେ ଜାଗା, କେତେ ଗୋଟେ ଜାଗା ହେଇଛି। ହଁ, କ୍ରିକେଟ ତୁ ଆସିକି ଖେଳିବୁ।
ଏଠି କଣ କ୍ରିକେଟ ଖେଳିବାକୁ ହେଇଛି?
ହଁ, ସିଏ ଆସିକି ଖେଳିବ କ୍ରିକେଟ। ହୁଁ, ଖାଲି ଲାଗେନି, ଖାଲି ତାକୁ ଅନେଇକି ଆସ।
ବଢିଆ ଶଙ୍ଖା।
ଧଳା ଶଙ୍ଖା ବନେଇବା।
ଦେଖି ଆସିଲେ।
ଆଜ୍ଞା।
କୋଉଠି ସବୁ ଆସିଛ ପିଲାମାନେ?
ଆମେ ବଡ଼ ମା ଆସୁ, ଟିକେ ମାଙ୍କୁ ଆଗ ଦର୍ଶନ। ମା ଭଟ୍ଟାରିକା।
ଏଇଠି ନମ କର, ଏଇଠି ନମ କର। ଶିବ ଠାକୁର ଅଛି।
ଶିବ ଠାକୁର।
ହଁ, ଏ ପ୍ରଭୁ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆ ଏଇଠି ଦେଖିକି ଆସେ।
ଏଇଠି ମୁଣ୍ଡିଆ ମାରିକି ହାରି ଶିବଙ୍କୁ।
ସେ ତ ନିଜେ
ବଡ଼ମ୍ବା ଗୋପୀନାଥପୁର।
ସେ ତ ନିଜେ ଶିବ।
ଆସ ଶିବ, ଆସ ମହାଦେବ, ଦେବଙ୍କ ଦେବ। ଏଇ ଡେନ୍ ଡେନ୍, ଗୋଡ଼ ଖସିବ। ଅନା ଲୋ, ଡେଉଁଛି ସେ।
ଡେଉଁଛି ହେଲା।
ଯିବା ରହ, ବାପା ଗଲେଣି କୁଆଡ଼େ?
ମନ୍ଦିରକୁ ଯିବା।
ବାପା ମୁଁ ଛାଡ଼ି ଦେଖରେ ପୁଅ, ପରଶୁରାମ ଦିଟ ଉପରେ ବସିଛନ୍ତି।
କଣ ପିଲାଙ୍କୁ କିଣିବୁ କିଣିବୁ?
ଯିବା ଯିବା, ଆସିଲେ ଖରା ହଉଛି। ଏବେ ନଦୀରେ ବଢୁନି ନା, ସେଥିପାଇଁ ପାଣି।
ଦୀକ୍ଷାଂ ଦେହି କୃପା ଅବଲମ୍ବନ କରି ମାତାର ପୂର୍ଣ୍ଣେଶ୍ୱରୀ ନାନା ରତ୍ନ ବିଚିତ୍ର ଭୂଷଣ କରି ହେମାମ୍ବରାଡମ୍ବରୀ ମୁକ୍ତାହାର ବିଲମ୍ବମାନ ବିଲସ ବକ୍ଷଜ କୁମ୍ଭାନ୍ତରୀ କାଶ୍ମୀର
ଶରୀର ଆର୍ଘ୍ୟ ଗୁରୁ କଲ୍ୟାଣମୟୀ କରୁଣାମୟୀ ମା।
ଭାରତୀ।
ଭାରତୀ ଶରୀର ଆର୍ଘ୍ୟ ଗୁରୁମା।
ବେବି।
ବେବି ଗ୍ରହରିଷ୍ଟ ଖଣ୍ଡନ ଗୁରୁମା।
ବାଦଲ।
ବାଦଲ ଶରୀର ଆର୍ଘ୍ୟ ଗୁରୁମା।
ରୂପା।
ରୂପା ଗ୍ରହରିଷ୍ଟ ଖଣ୍ଡନ ଗୁରୁମା।
ରୁନି।
ରୁନି ଶରୀର ଆର୍ଘ୍ୟ ଗୁରୁମା।
ବିରୂପାକ୍ଷ।
ବିରୂପାକ୍ଷ ଶରୀର ଆର୍ଘ୍ୟ ଗୁରୁମା।
ଗୁଡୁଲା।
ଗୁଡୁଲା ଶରୀର ଆର୍ଘ୍ୟ ଗୁରୁମା।
ଶମ୍ଭୁ।
ଶମ୍ଭୁ ଶରୀର ଆର୍ଘ୍ୟ ଗୁରୁମା।
ଭୀମ।
ଭୀମ ଗ୍ରହରିଷ୍ଟ ଖଣ୍ଡନ ଗୁରୁମା।
ଖୁସି।
ଖୁସି ଶରୀର ଆର୍ଘ୍ୟ ଗୁରୁମା।
ବାପୁଜୀ।
ବାପୁଜୀ ଶରୀର ଆର୍ଘ୍ୟ ଗୁରୁମା।
ପ୍ରଭାତ।
ପ୍ରଭାତ ଶରୀର ଆର୍ଘ୍ୟ ଗୁରୁମା।
ପ୍ରମିଳା।
ରାଜା ଗ୍ରହରିଷ୍ଟ ଖଣ୍ଡନ ଗୁରୁମା।
ମା।
ସପରିବାର ସମସ୍ତଙ୍କର ମଙ୍ଗଳ ଗୁରୁମା, ଦୁଃଖ ନିବାରଣ କରୁ ଦୟା ସାଗରୀ କରୁଣାମୟୀ କଲ୍ୟାଣ।
ଟିକେ ଚାହିଁବେ କହିଲେ ସେ ଟିକେ ଶୁଣିବ।
ହଁ, ସେ ବହିଟା ଆମେ ଆମ ନିଜ ଲେଖା।
ଆଜ୍ଞା ଆଜ୍ଞା।
ମାଙ୍କ ପାଖରେ ସମର୍ପିତ ହେଲା।
ଆମ ଗୋଟେ ଗୀତ ପଢିବୁ।
ହଁ ମା, ପଢ।
ଆଗେ ଦୀପଟା ଜଳେଇ ଦିଅନ୍ତୁ।
ହଁ, ମୁଁ
ଯଦି କେହି ଚାହିଁଲେ।
ଆଜ୍ଞା, ବହି ଦୋକାନ ଆଜ୍ଞା ମୋର ଅଛି।
ହଁ।
ଆପଣ ଦି ଚାରିଟା ବି ରଖିବେ ସେଠି, ବିକ୍ରି ହେଲେ ଆପଣ ମଝିରେ ମଝିରେ
ନାଇଁ ନାଇଁ, ମାମୁଁକୁ ଅଛି।
ଆଜ୍ଞା।
ଏଇ ବହିରେ ଆମର ଠିକଣା ସବୁ ଅଛି।
ଆଜ୍ଞା।
ହେଲେ ଆମକୁ ଜଣେଇବେ।
ଫୋନ ନମ୍ବର ବି ଅଛି ନା?
ହଁ, ସବୁ।
ଫୋନ କରିଦେବି, କିଛି ଅସୁବିଧା ନାହିଁ। ଏଇଟା ଗୋଟେ
ଦାନ ବାକ୍ସରେ ପଇସା ପକଉଛି ମାଙ୍କ ପାଖରେ।
ମାଙ୍କୁ ନମ କରିଦେ।
ସନ୍ତୋଷୀ ଶରୀର ଆର୍ଘ୍ୟ ଗୁରୁମା।
ବସ, ବାପାଙ୍କ ପାଖରେ ବସ।
ଗୋଟେ ଗୋଡ଼ରେ ଆଉ ଗୋଟେ ଅଛି।
ହେଇଠି।
ଏଠି ବାହାର କରିଦେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମାଙ୍କର ଦିନ। ତେଣୁ ଭଟ୍ଟାରିକା ମା, ମଙ୍ଗଳା ମା, ଚଣ୍ଡୀ ମା ସମସ୍ତଙ୍କ ପାଖକୁ ଆଜି ଆମେ ଆସିଲୁ। ଶେଷରେ ଭଟ୍ଟାରିକା ମାଙ୍କ ପାଖକୁ ଆସିଲୁ। ତାଙ୍କର ଅତି କରୁଣା ହେଲା। ମୁଁ ଥରଟିଏ ତାଙ୍କ ପାଖକୁ ଆସିଥିଲି, ଏବେ ତାଙ୍କ ପାଖକୁ ଆସିଲି। ତାଙ୍କର ଅତି କରୁଣା ହେଲା ମାଙ୍କର। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ପାଦ ତଳେ ମୋର
କଣ ଇଏ ଟିକେ ଯାବି।
ତ ଏଠି ଗୋଟେ ମଣ୍ଡପଟେ ହେଇଛି, ଛାଇ ହେଇଛି। ହଁ, ଥାଉ। ଜାତୀୟ ପତାକା ଲଗେଇଛନ୍ତି। ହଁ, ପାଖରେ ନଦୀ ପୁରା। ସେପଟେ ତଳ ପାହାଚ ଅଛି। ଏପଟେ ସବୁ ଯୋଉ ଝିଞ୍ଜିରି ଦେଇ ଦେଇଛନ୍ତି, କେହି ଯାଇପାରିବେନି।
ପଥର ଗୁଡା ସବୁ ଇଏ ହେଇଯାଇଛି।
ସବୁ ଝିଞ୍ଜିରି।
ଖସିବନି ବୋଲି।
ଖସିବନି ବୋଲି, ହଁ।
ଏ ତାହେଲେ ନଦୀ ହଉନି କି?
ଦେଖୁନ, ଟିକେ ଆଇଲ୍ୟାଣ୍ଡ ଭଳିଆ ହେଇକି ଅଛି।
ବୁଡ଼ି ଯାଉଛନ୍ତି ନା?
ଏଠି ବାଲି ଅଛି।
ପୁରା ବୁଡ଼ି ଯାଉଛନ୍ତି।
ପୁରା ବୁଡି ଯାଉଛି।
ଏଇଗୁରା ସବୁ ପାଣି।
ପୂଜା ବି ସେ ପାଉନାହାନ୍ତି, ଦିନ ଦିନ ବନ୍ଦ।
ନା, ମନ୍ଦିର ବୁଡ଼ି ଯାଉଛି, ଏଠା କଣ?
ମନ୍ଦିର ବୁଡ଼ି ଯାଉଛି।
ହଁ, ପୁରା ଭଟ୍ଟାରିକା ଠାକୁରାଣୀ ପୁରା ବୁଡି ଯାଉଛନ୍ତି।
କାରଣ କାଳେ ତାଡ଼ି ନବ ବୋଲି ପଥର ଗୁଡାକ
ସେ ଦେଇ ଦେଇଛନ୍ତି।
ଜାଲି ଦେଇ ଦେଇଛନ୍ତି।
ଦିଆଯାଇଛି ଆଉ।
ଆଉ ହେଇଠି ଦେଖିନି, ବାଲି ଅଳ୍ପ ବହୁତ ଅଛି।
ପୁରା ମାଙ୍କ ଏଇ ପାହାଚରେ ପାଣି।
ଲଞ୍ଚ ଯୋଉ ପଡୁଥିଲା, ଲଞ୍ଚ ନାହିଁ କି ଆଉ? ଡଙ୍ଗା ପଡେ ପ୍ରତିବର୍ଷ।
ଏଇଠି ଡଙ୍ଗା ତ।
ଡଙ୍ଗା ନୁହଁ, ଆଉ ଅଲଗା ଲଞ୍ଚ।
ନଦୀରେ ଡର ଲାଗିବ। ନାଇଁ ମ, ସେ ସବୁ ଜାଣିଲେଣି ଆଉ ଡର।
କୋଉଠି କୁମ୍ଭୀର ଫୁମ୍ଭୀର ଥିବ।
ନା, ଆମ କୁମ୍ଭୀର ଏଠି ନଥିବ।
କି ପାଣି ଦେଖୁନୁ, ସେ ସବୁ ଜାଣିଲେ ଅଳ୍ପ ପାଣି ତ।
ସେ ଏଇଥିରେ ବୁଡୁଛନ୍ତି।
ଅଳ୍ପ ପାଣି, ଏଠି କେତେ ପାଣି ଜାଣିଛ? ଏଠି କେତେ ପାଣି?
ଆଉ ସେ କେମିତି ଠିଆ ହେଇଛନ୍ତି?
ଠିଆ ହେଇଛି ତା ତଳକୁ।
ସେଇଠି ପଥର ଥିବ ତ।
ପଥରଟା ଅଛି ପୁରା, ତା ତଳକୁ କେତେ ପାଣି?
ଭଲ ଲାଗିବନି?
ଆମକୁ ଭୟ ଲାଗିବ ତାଙ୍କ। ହଁ, ଦେଖିବା ଦେଖିବା, ଆଗ ଏଇଠି ଛାଇରେ ଠିଆ ହୁଅ।
ତଳକୁ ଯାଉନାହାନ୍ତି କି? ଏଇଠି ସବୁ ଦେଖୁଛନ୍ତି।
ସେପଟେ ନାହିଁ ପାହାଚ, ସେପଟେ ସବୁ ପଥର। ସେପଟେ ବାହାର।
ହଁ, ଦେଖେ, ଦେଖିବାକୁ କ'ଣ ପଇସା ପଡୁଛି?
ଦେଖିଲେ ପଇସା ପଡ଼ିବନି, ଶୁଣିଲେ ପଇସା ପଡ଼ିବ।
ହଁ।
ଏ ଫୁକେ ନା, ଘରେ ଫୁକିବୁ ପୁଅ ସାରେ ନା।
ସରିଯିବ।
ତ ସାଙ୍ଗମାନେ, ଗଲାବେଳେ ତ ଅଟୋରେ ବସିକି ପଳେଇଥିଲୁ, ଏଇ ଗେଟ୍ ଆଉ ଛିଡ଼ା ହେଇପାରିଲୁନି। ଆଉ ତେଣୁ ଆସିଲା ବେଳେ ଏଇଠି ଟିକେ ରହିକି ଗେଟ୍ଟାର ଭିଡ଼ିଓ କଲୁ। ଏଇ ଏପଟେ ଗଲେ ମା ଭଟ୍ଟାରିକାଙ୍କ ମନ୍ଦିର ପଡ଼ିବ। ଏପଟେ ଗେଟ୍ ହେଇଛି, ଏପଟେ ସିଧା ଯିବାକୁ ପଡ଼ିବ।
ତ ଏବେ ଆମେ ଆସିକି ବସିଲୁ ଖାଇବା ପାଇଁ। ଭୋକ ହେଲାଣି ବୋଉଙ୍କୁ, ସମୟ ହେଇଗଲାଣି ଆସିକି 1 ବାଜିବ, 1 ବାଜିବ। ତ ଭୋକ, ପୁଅ ଏଠି ବସିଲାଣି ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ସମସ୍ତଙ୍କର ମିଲି ଆସିଗଲା ଖାଇବା ପାଇଁ। ନାନୀଙ୍କ ମନ ଆଜି କେତେ ଖୁସି?
ଖୁସି। ନନା ବୋଉଙ୍କ ସାଙ୍ଗରେ ଖାଇବି ବସିଛି, ଭାଉଜ ସାଙ୍ଗରେ ଆସିଛି।
ବସି ମା କାଟିଦେ।
ଖାଇବୁ ସମସ୍ତେ। କଦଳୀ
ଆସିଛି, କଦଳୀ ଆସିଛି, ନଡ଼ିଆ।
ଏବେ କାଢି ଲୁଣ ଦେବି।
ଧୂପକାଠି ଆସିଛି। ବୋଉ, କେମିତି ଲାଗୁଛି? ଭଲ ଅଛି ନାନୀ? ଏପଟେ ନନା। ମୁଁ ପୁଅକୁ ଆଗ ଖୁଆଇ ଦେଉଛି, ତାପରେ ମୁଁ ଖାଇବି ନ।
ଖା, ତା ସାଙ୍ଗରେ।
ନାଇଁ, ତମର ଖାଇବ ପୋଡ଼ିବ।
ଏପଟ ସାଇଡ଼ରୁ ମୁଁ ଯେଉଁଟା ଖାଉଛି, ଯେ ତରକାରୀ ଫରକାରୀରେ ହାତ ମାରିଲେ ତାକୁ ପୋଡ଼ିବ।
ଘର ଆମେ ଖାଇବୁ ଟିକେ ସକାଳୁ ଯାଉଛି କହୁଛୁ।
ହଁ।
ଏଇଟା ପାଖକୁ କ'ଣ ରହିବୁ।
ତ ଆମେ ଏଠି ଟିକେ ବାଟରେ ଅପେକ୍ଷା ଅଟକିଛୁ। ନାନୀକି ଏବେ ଛାଡ଼ି ଦେଇକି ଆମେ ଯିବୁ ଆମ ଘରକୁ। ଆଉ ନାନୀ ଆମ ସାଙ୍ଗରେ ଆଜି ବୁଲିଲେ। ଆଜି ଆମ ସାଙ୍ଗରେ ତମର ଟିକେ ବୁଲିବାର ଯୋଗ ଥିଲା। ନୂଆ ବର୍ଷା ଆରମ୍ଭରୁ ଟିକେ ବୁଲିଗଲ। କେମିତି ଲାଗିଲା ବୁଲି?
ଏକୁଟିଆ ଗଲେ ସିନା ହବ।
ବର୍ଷା ଆରମ୍ଭ ବର୍ଷା ପୂର୍ବରୁ।
ଇଏ କୋଉ କହିବ କହିବ।
ବର୍ଷା ପୂର୍ବରୁ।
କ'ଣ ସେ କହିବନି, ସେ ଯିବନି ପଚାରିବ।
ତ ନାନୀଙ୍କର ବି ଇଚ୍ଛା ହେଲା ଆମ ସାଙ୍ଗରେ ଥରେ କାକଟପୁର ଯିବେ। ତ ଦେଖିବା ମାଙ୍କର ଡୋରି ଲାଗିଲେ।
ଚାଲୁ ସେ ତାର ଏକୁଟିଆ ପିଲା ଥାନ୍ତା, ପିଲାଙ୍କୁ କୋଉଠି ବସେଇକି ନବ କହୁନୁ?
ଡୋରି ଲାଗିଲେ ତ ନିଶ୍ଚିନ୍ତ।
ଇଏ ଯଦି ଭଲ ଲୋକ ହେଇଥାନ୍ତେ, ଗାଡ଼ି ସାଙ୍ଗ ହେଇକି ଦିଟାକ ଗାଡ଼ି ଯାଆନ୍ତା, ବୁଲନ୍ତେ, ଆରାମରେ ଆସନ୍ତେ, ସେଇମାନେ ଦେଖନ୍ତେ।
ଇଏ
ନାନୀକି ଏବେ ଆମେ ଛାଡ଼ିକି ଆମେ ଯାଉଛୁ ଘରକୁ।
ତ ସାଙ୍ଗମାନେ, ଏବେ ସମୟ ତ ହେଇଥିଲା, ଆମେ ଘରେ ପହଞ୍ଚିଲୁ 2:30। ତ ଏବେ ଆଉ କ'ଣ ପୁଅକୁ ଶୁଆଇବି, ସକାଳୁ କାଲି ପୁଣି ସ୍କୁଲ ଅଛି। ତ ସେଥିପାଇଁ ମୁଁ ତାକୁ ବସିକି ଟିକେ ଆଉ ଗଣିତ କୋଶ୍ଚିନ୍ ଗୁଡ଼ା ପଚାରୁଛି, ଆଉ ସେଇଠି ବସିକି କହୁଛି। ଆଉ ସମସ୍ତେ ଟିକେ ରେଷ୍ଟ ନେଇଯାଇଛନ୍ତି। ଆଉ ବାବା ବି ତାର ପଖାଳ ଖାଇକି ଶୋଇଛନ୍ତି, ତାଙ୍କ ପାଇଁ ମିଲ୍ ଆଣିଛୁ। ଆଉ ସେ ଉଠିଲେ ଖାଇକି ଅଫିସ୍ ଯିବେ। ଆଉ ମୁଁ ଏଠି ପୁଅକୁ ଟିକେ ପାଠ ପଢ଼େଇ ଦିଏ, ତାପରେ ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ପୁଅ ଯେଉଁ ଫୋଟକାଟା ଆଣିଥିଲା, କହିଲା, "ମାମା, ତୁ ଚାଲ ଦାଣ୍ଡ ପଟେ ଫୁଙ୍କିବୁ, ମୁଁ ସବୁ ଫୁଟେଇବି।" ଆଉ ଘର ଭିତରେ ତ ଫୋଟକାଟା ପକେଇଲେ ସବୁଆଡ଼େ ଅଠା ଅଠା ହେଇଯାଉଛି ଫେଣ ଗୁଡ଼ାକ। ସେଥିପାଇଁ ମୁଁ ଯାଇକି ଦାଣ୍ଡ ପଟେ ଫୁଙ୍କୁଛି, ସିଏ ସବୁ ଡେଇଁ ଡାଇଁକି ଫଟେଇ ଦେଉଛି। ତ ଛୋଟ ପିଲା, ତାକୁ ଖୁସି ଲାଗୁଛି, ତ ସେ ଏନ୍ଜୟ କରୁଛି।
କହୁଛି ତୋ ନନା ତା ବଡ଼ ପୁଅ, ମୁଁ ବଡ଼ ଝିଅ, ତା ରୁନି ସାନ ଝିଅ। ଆଉ ବେବି, ତୋର କୋଉ ଝିଅ?
ସିଏ ମଝିଆଣି।
ମଝି ଆଣିଲ, ସେ ମଝି ଆଣିଲ, ମୁଁ ବଡ଼। ହଁ।
ସବୁ ଜାଣିଲାଣି।
ଆଜି କହୁଛି ମିଛ ମାୟା ସଂସାରରେ ରହିବାର ନାହିଁ। ଆଜି ଗୋଟେ ଗୀତ ଚାଲିଲା, ମିଛ ମାୟା ସଂସାରରେ କିଏ କାହାର। ଆଜି ଗୋଟେ ଗୀତ ଚାଲିଲା ଦ୍ୱିପହରେ।
ପୁଅ, ଆଉ ଗୋଟେ ଗୀତ ବୋଲିଲୁ।
ବୋଲିବି। ବେବେ, ତମେ ସମସ୍ତେ ବି ରହୁଛ, ମୁଁ କୁଜୁ କୁଜୁ ହେଇକି କହୁଛି, ଇଏ କହୁଛି କଣ ବୋଲୁଛୁ, ଜୋରେ ବୋଲ, ହେଲେ ବୋଲ।
ଆଲୋ, ଏଠି କଣ କହୁଛି ନାନୀ? ନାନୀ କଣ କହୁଛି?
କଣ?
ଆବା ଡାବା ଅଣ୍ଟା ତଳେ ଗୁଡ଼ାକୁ ଡବା।
କଟା କାଲି
ଆବା ଡାବା।
କାଲି।
କାଲି କରିବୁ ନନା ନନା।
ନନା ଆଉ ବୋଉ।
ନାଇଁ, ପୁଅ ବି ଟିକେ ମିଶିବ।
ମୋ ବଡ ପୁଅ ଆଉ ବଡ ଝିଅ।
ତୁ ବି ଟିକେ ମିଶିବୁ।
ମୁଁ
ତୁ ଟିକେ ବୁଢା ହେଇକି ନାଚିବୁ ନଇଁ ନଇଁ।
ବଡ ପୁଅ ବଡ ଝିଅ କରିବେ।
ସେଥିରେ ବୁଢୀ ଅଛି, ବୁଢା ନାହିଁ।
ହଁ, ସମସ୍ତେ ନାଚିପାରିବେ।
କଣ କହୁଥିଲୁ ଝିଅ?
ମୁଁ ନାଚିବି।
କଥା କୋଉଠୁ ଆଣୁଛି କିଲୋ ଝିଅ?
ଆବା ଡାବା ଅଣ୍ଟା ତଳେ ଗୁଡା।
ଆଁ?
ଆମେ ଦିଦି ଏବେ ହେଇ ଗୋଟା ଗୀତ ରିଲ୍ସ ଦେଖିଥିଲୁ।
ହଁ, ସିଏ କମ କଥା ଝିଅ
ନିଷ୍ଠା।
ପାଠ ପଢିବାନି?
ଫଟେଇକି ସବୁ ସୁଧ ସବୁ ସୁଧ ପୁତ।
ପାଠ ପଢିବା ତୁ ଡାକୁନୁ। ଡକେ।
ସିଏ ଯେମିତି କହିଦେଲା ଭାଇନା କେତେବେଳକୁ ଯିବା,
ଡାକେ ବେଗି।
ପଞ୍ଝା।
ତ ନାଇଁ ଯୋଉ ପିଲା ନବାର 8ଟା ବେଳକୁ
ପଞ୍ଝା।
ଡାକିଥିଲୁ।
ହବ। ସେଠୁ ଆମେ କହିଲୁ ହଁ, 8ଟା ବେଳକୁ ଆସ।
ଚାଞ୍ଛିବା।
ଯାହା ହଉ, କୋଉଥିରୁ ଗୋଟେ ଝିଅ ମୁକ୍ତି ପାଇଲ।
ହଁ, କଠିନ ପରିଶ୍ରମ।
କଠିନ ପରିଶ୍ରମରୁ ତ ମୁକ୍ତି ପାଇଲ, ନହେଲେ ସକାଳୁ ଉଠିକି ଆଉ କଠିନ ପରିଶ୍ରମ କରିଥାନ୍ତ।
ଜଲ୍ଦି ଯାଇଥିଲେ।
7ଟା ବେଳକୁ ଆମେ 6ଟା ପୂର୍ବରୁ ଉଠି ନଥାନ୍ତୁ।
ଚାଞ୍ଛିବା।
ତେଣୁ ସିଏ କହିଲେ 8ଟା ହେଲା।
ବୋଲି 6ଟା ବେଳକୁ ଉଠିଲୁ।
ସକାଳୁ କଠିନ ପରିଶ୍ରମରୁ ମୁକ୍ତି।
ନନା କହିଲେ ଯାହା ହଉ, ରୁନି କହିଲେ ଭଲ ସୁଧ ଭାଷା ବାପାଙ୍କ ଭଳିଆ କହୁଛି ଆଉ।
ସାହିତ୍ୟିକ ଭାଷା।
କିନ୍ତୁ ତୋତେ ଭଲ କଥା ସବୁ କହୁନି ତତେ କିଛି।
ହଁ, ଆଉ ଗୋଟେ ଡାକେ।
କହୁନି, ତୋ ପାଖରେ ଯାଇକି ବସିଲା ସବୁ ହେଲାନି।
ଚାଞ୍ଛିବା। ଆଉ ଗୋଟେ ବେଗି ଡାକେ।
ବସି ବସିକା ଗଲା ତ ଆଉ। ଆସିଲା ବି ବସି ବସି। ଚାଞ୍ଛିବା।
ଲେଖିଲି।
ତାପରେ ପଞ୍ଜୁରୀ ଲେଖିଛୁ।
ବୁଢୀଟାକୁ ମୁଁ କାହିଁ ଜମା ଦେଖିଲିନି, କୋଉଠି ରହିଲା ସେ?
ସିଏ ଗଲା ବେଳକୁ ବାରିପଟେ, ଆଇଲା ବେଳକୁ ଘର ଭିତରେ।
ପଞ୍ଜୁରୀ ଲେଖିଛି।
ଆଉ ତାହେଲେ ଲେଖେ ଛଞ୍ଚାଣ।
ତ ଯାହା ଶୁଣିଲି ଶୁଣିଲି, ନନାଙ୍କ ମନ ଭାରି ଦୁଃଖ। ନନା କହିଲେ ମୁଁ ପଶୁ ପଶୁ। ସିଏ ପରା ନନାଙ୍କୁ କେତେ କଥା କହୁଥିଲ। ନନାଙ୍କୁ କଣ କହିଛୁ?
ହେଲା।
କହିନାହାନ୍ତି କିନ୍ତୁ।
ରଙ୍ଗମଞ୍ଚ।
କଣ କାହାକୁ ମୁଣ୍ଡିଆ ଉଠି ଯା, କାହାକୁ ମୁଣ୍ଡିଆ ମାରୁଛ? ତମେ ଯୋଉଠିକି ଆଇଛ ତାଙ୍କୁ ମୁଣ୍ଡିଆ ମାର, ଆମକୁ ମୁଣ୍ଡିଆ ମାର, ଏଇ କଣ କହିଲ?
ଆମେ ଏଇଆ ତ କହିଲେ ସମୁଦି କିଏ, କୋଉ ସମୁଦି?
କୋଉ ସମୁଦି, କୋଉ ସମୁଦି ମୁଣ୍ଡିଆ ମାର? ତମେ ଯୋଉଠିକି ଆଇଛ ସେଠି ମୁଣ୍ଡିଆ ମାର, ଏଠୁ ଯା।
ଏଇଆ ତ।
ମୁଁ ମୁଣ୍ଡିଆ ମାରିଲି ମତେ।
ହଁ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଲେଖ।
ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ପିଞ୍ଛ।
ମୁଣ୍ଡିଆ ମାରୁଛି ନା କୋଉ ଗହଳି ମାରିକି ରହିଥାନ୍ତୁ, ତୁ କାହିଁ ପାଟି ଫିଟଉଛୁ?
ଇଞ୍ଜିନ୍, ପଞ୍ଜୁରୀ, ପଞ୍ଝା, ସରପଞ୍ଚ, ପାଞ୍ଚ,
ସିଏ
ଘଞ୍ଚ, ଶଙ୍ଖି, ଶଙ୍ଖା, ପଞ୍ଚାୟତ, ଚାଞ୍ଛିବା, ଛଞ୍ଚାଣ, ରଙ୍ଗମଞ୍ଚ।
ଝିଅ ହେଇଟା ତାର କୁଦୁଛି। ନା ସିଏ ଏନୁ ଯଦି ବାହାରେ ଥାନ୍ତା ତୋର ଚିନ୍ତା ଏତେ ଥାନ୍ତା?
ବସ।
ଆଉ ତୁ ତ ଡରି ମରିକି ସମସ୍ତଙ୍କୁ ରହିବୁ ବାଧ୍ୟରେ।
ପଢେ।
ଭଲ ହେଇଛି ଆମେ ଭିତରକୁ ଯାଇନୁ, ଭଲ ହେଇଛି। ଆମେ ଆଉ ଯିବୁନି ଭିତରକୁ କୌଣସି ଦିନ। ଆମର କଣ ଦରକାର?
ଉତ୍ତର ଏମିତି ନୁହଁ, ଉତ୍ତରଟା ଦ୍ୱିତୀୟ ତ।
ବନ୍ଧୁବାନ୍ଧବ ଘରକୁ।
ଦ୍ୱିତୀୟ ତ ଲେଖିଛି।
ଏଇଟା ଦ୍ୱିତୀୟ ତ ନୁହଁ, ଦ୍ୱିତୀୟ ଭ ଲେଖିଛୁ। ଦ୍ୱିତୀୟ ତ ହଉଛି
କେତେ?
ଉ
ଆମ ସମ୍ମାନ ଯୋଉଠି ରହିବ ତ ମାମୁଁ ଏଇ
ତ।
ହଁ, ଏଇଠି ଗୋଟାକ ଭୁଲ ହେଇଛି।
ଖୁସିରେ କାଞ୍ଜି ଯେ ମୁଁ ମୋ ମନ ତ ଦୁଃଖ ହେଲା, ମୋ ଝିଅ କିଛି ଖାଇପାରିଲାନି, ଟିକେ କାଞ୍ଜି କରିକି ରଖିଥିଲା।
ଆଉ ସବୁ ଠିକ।
ତା ବୋଉ ଯୋଉ ଖୁସିରେ କାଞ୍ଜି ଟିକେ କହି ମଣ୍ଡା ପିଠା ଟିକେ ଖାଇଲୁ। ମତେ ଯାହା ହଉ ମୁଁ କରିଥିଲି
ଆଉ ଡାକୁଯିବ।
ରହିଥା ଟିକେ, ମୁଁ ଯାଇଛି।
ବନ୍ଧୁ ଆସିକି ଜିନିଷ କଲି, ମତେ ଖୁସି ଲାଗିଲା।
କୁଆଡେ ଯିବୁ ଆଉ? ଏଥର ସୁନା ପିଲା ହବୁଟି? ହବୁ କି ହବୁନି? ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖାଇବା ପିଇବା ଶେଷ। ତ ଏବେ ପୁଅର ଚାଲିଲା ମୋର ରୁଟିନ୍ ସଜାଡ଼ି ଦେବି ତା'ର, କାହିଁକିନା ସକାଳୁ ତ ସଜାଡ଼ି ହେବନି। ବହୁତ ସକାଳୁ ଉଠିଲା ବେଳକୁ ତା କାମ ସାରିକି ତାକୁ ରେଡ଼ି କରିଲା ବେଳକୁ ତ ସମୟ ହେଇଯାଉଛି। ତ ତା ରୁଟିନ୍ ସଜାଡ଼ି ଦେବା। ତ ଏପଟେ ସ୍ୱେଟର୍ ସବୁ ନେଇକି ବ୍ୟାଗ୍ରେ ସେମିତି ପସେଇକି ଆଣୁଛି ହେରି। ତ ତାକୁ ସଜାଡ଼ିକି ଥୋଇଦେଲେ ସକାଳକୁ ଆଉ କିଛି ପରିଶ୍ରମ ପଡ଼ିବନି, ସାଙ୍ଗେ ସାଙ୍ଗେ ତାକୁ ନେବା, ପିନ୍ଧିଦେବା। ତ ଚାଲନ୍ତୁ, ତାର ସବୁ ସଜଡ଼ା ସଜଡ଼ି କରିକି ବ୍ୟାଗ୍ରେ ରଖିବା। ତ ସାଙ୍ଗମାନେ, ପୁଅ ଏବେ ଖାଇସାରିକି ଆସି ସାରିଲାଣି ଶୋଇବା ପାଇଁ।
ତ ଚାଲନ୍ତୁ, ଆଉ ତ କିଛି କାମ ନାହିଁ, ଆମେ ଖାଇଦେବୁ। ପୁଅ ଖାଇସାରିଲାଣି, ଆମେ ଖାଇଦେଇକି ଆସିବୁ ଶୋଇବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଜି ତ ଆମେ ଯାଇଥିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆମ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ, ପୁଣି ଦେଖା ହେବ କାଲି ସକାଳେ। ରହୁଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବ୍ରହ୍ମ, ଜୟ ଶ୍ରୀ, ଜୟ ମହାଦେବ, ଜୟ ଶ୍ରୀରାମ। Bye bye, good night, ନମସ୍କାର।
ତ ଏଇଠି ରହୁଛୁ।